Good morning, welcome to our channel Lucky Chuchu. ଆଜି ହେଉଛି ସଣ୍ଡେ। ସଣ୍ଡେରେ ତ ଅଲରେଡ଼ି ସକାଳୁ ପୂଜା ସରିଲାଣି। ଚିତ୍ତା ଚୈତନ୍ୟରୁ ଜାଣିପାରୁଥିବେ ତ ପୂଜା ସରିଲାଣି। ଏଠି ପିଉ ମ୍ୟାଡ଼ାମ୍ ତ ଶୋଇଛନ୍ତି ସବୁଦିନ ଭଳିଆ। ତ ଟାଇମ୍ କ'ଣ କରିଛି ସେ କବାଟକୁ? ଟାଇମ୍ ଆସିକି ହେଇଛି ଜମା 8ଟା ବାଜିଛି, ବେଶୀ ବାଜିନି, ଟାଇମ୍ ହେଇନି। ତ ଆଜି ହେଉଛି ବାବାଙ୍କର ଜନ୍ମଦିନ। ତ ଆଜି ଗୋଟେ କ'ଣ ସ୍ପେଶାଲ୍ କ'ଣ ଗୋଟେ ହେବ, କ'ଣ କରିବା ଗୋଟେ ପର୍ଯ୍ୟନ୍ତ ହେଲାଣି କିଛି ଫାଇନାଲ୍ ହେଇନି। ତ ଆଜି ବାବାଙ୍କ ଜନ୍ମଦିନ, ତାପରେ ଆଜି ହେଉଛି ସଣ୍ଡେ, ତ ସମସ୍ତେ ଘରେ ରହିବେ। ଅବିକା ଗୋଦାମ ଯାଇଛନ୍ତି, ସବୁ ଆସିବେ ସଣ୍ଡେରେ। ତ ଏବେ ଫାର୍ଷ୍ଟ ଆମେ କ'ଣ କରିବା ନା ଚାହା କରିକି ଆଗେ ପିଇବା, ତାପରେ ଆଉ ଯାହା କରିବା। ସକାଳୁ ଆମର ଆଜି ଚୁଡ଼ା ଭଜା ହେଉଛି। ଚୁଡ଼ା ଭଜା ଆଜି ହେବ। ଚାହା, ଚୁଡ଼ା ଭଜା, ଏଇସବୁ ଖାଦ୍ୟ ସକାଳୁ ଖାଇବା। ହେଲେ ଆମର ତ ସବୁ ମାନେ ଜଳଖିଆ ଫଳଖିଆ ସବୁ ସରିଗଲାଣି। ପିହୁ ଗାଧେଇକିନା ଗାଧେଇ ପାଧେଇ ଯାଇଛି ତା ଭାଇ ସହିତ ମାର୍କେଟିଂ କରିବା ପାଇଁ। ମାନେ କ'ଣ ସବୁ ଆଣିବ ପରିବା ହେରିକା। ତ ତା ଭିତରେ ଆମେ ସବୁ କିଛି ଆରେଞ୍ଜ କରିଦେବା। ଆଜି ଯାହା ରୋଷେଇ ହେବ ଟିକେ ଆରେଞ୍ଜ କରିବା। ଟାଇମ୍ ଆସିକି ହେଇଗଲାଣି 10ଟା। ତାପରେ ଆମେ ଚକ୍ରି ଭଳିଆ ଘିରିକିନି ବୁଲିକିନା କରିବା। ଚାଲ।
ସଉଦା ସବୁ ଯାହା ଆସିବ ଫଟାଫଟ କହିଦେବରେ। କାହିଁକିନା ବାବା ପଳେଇ ଆଇଲେ ଆଉ ଇଏ ଆଣିବ ନାହିଁ।
ମୋର ଆଜି ସଉଦା ଆସିବାର ଅଛି ବହୁତ।
ଯାହା ଯାହା ଆସିବାର ଅଛି।
ମାମାଲି ଭାଇ ଆଣିବେ ଖାଇଲା ବେଳକୁ ଆଣିବେ। ମୋର ବିରିୟାନୀ ପାଇଁ, ଭେଜ୍ ବିରିୟାନୀ ପାଇଁ ଏଠି ମୁଁ ପାଣି ଅଲରେଡ଼ି ବସେଇ ସାରିଲିଣି, ମାନେ ଗରମ କରିବା ପାଇଁ। ଏଥିରେ ଅଲରେଡ଼ି ସବୁ ଗୋଟା ମସଲା ହେରିକା ପଡ଼ିଛି, ଘିଅ ପଡ଼ିଛି, ବାସ୍ ପାଣି ଫୁଟିବ। ଆଉ ଏପଟେ ମୁଁ ଗ୍ୟାସ୍ ଲଗେଇ ଦେଇଛି, ଏଥିରେ ଟିକେ ମସଲା ଭାଜିବି। ଏଇସବୁ ଯେଉଁ ମସଲା ଅଛି, ସବୁ ଗୋଟା ମସଲା, ଆକୁ ସବୁ ଭାଜିକି ଆଜି ମାନେ ତାର ମସଲା ବନେଇକି କରିବି ଆଜି। ତାତିଗଲାଣି, ଫାଷ୍ଟ ପକାଇ ଦେଉଛି ଗୁଜୁରାତି ଆଉ କ'ଣ ସେଟା ତେଜପତ୍ର, ତାପରେ କିଛିଟା ଗୋଲମରିଚ, ତାପରେ ଏଠି ପିଆଜ, ରସୁଣ, ଅଦା ଆଉ ତା ସହିତ ବିଲାତି, ତାପରେ ଚାରମଗଜ, ତା ସହିତ କାଜୁ। ବାସ୍ ଏତିକି ପକାଇବା ଆଉ ତାକୁ ମିକ୍ସ କରିବା। ଏଥିରେ ମୁଁ ଅଳ୍ପ ଟିକେ ନା ଲୁଣ ପକାଇ ଦେଉଛି, ମାନେ ଜଲ୍ଦି ସିଝିବା ପାଇଁ। ଭଜା ହେଇଗଲା। ତାପରେ ଏଠି ପଡ଼ିବ ପିଆଜ, ଛଣା ହେବ। ବାସ୍, ମୋର ପ୍ୟାନ୍ ଗରମ ହେଇସାରିଲାଣି। ପିଆଜ ଛଣା ସାରିଲା ପରେ ଆଉ ଯେଉଁ ମସଲା ଭାଜିକି ରଖିଥିଲି, ତାର ପେଷ୍ଟଟା ମୁଁ ଏଥିରେ ଆଡ଼୍ କରୁଛି। ଆଉ ଯେହେତୁ ଏଇଟା କାଜୁ ପଡ଼ିଛି, ସେଥିପାଇଁ ଜୋର ଜୋର ସବୁ ଫୁଟୁଛି। ସେଥିପାଇଁ ମୁଁ ଧୀରେ ଧୀରେ ଗ୍ୟାସ୍ ଫ୍ଲେମ୍କୁ ଦେଇକିନା କରୁଛି। ସେଥିରେ ହଳଦୀ ଆଉ ଲଙ୍କା ଗୁଣ୍ଡ, ଯେହେତୁ ଏଥିରେ ମୁଁ ଲଙ୍କା ପକାଇ ନଥିଲି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ତା ସହିତ ଧନିଆ ଗୁଣ୍ଡ, ବାସ୍ ଏତିକି ପଡ଼ିସାରିଲା ପରେ ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଲି। ଆଉ ପୁରା ସ୍ମୁଥ୍ ପେଷ୍ଟ ହେଇଛି। ଯେହେତୁ ଭଜା ହେଇକିନା ମସଲା ହେଲେ ପୁରା ସ୍ମୁଥ୍ ପେଷ୍ଟ ହୁଏ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ପକାଇ ସାରିଲିଣି। ଆଉ ଏଥିରେ ମୁଁ ଭାଜିନି, ମାନେ ଛାଣିନି ଭେଜିଟେବୁଲ୍, ସେମିତି ହିଁ ଗୋଟା, ମାନେ ସେମିତି କଞ୍ଚା ବାଲା ପକାଇଛି, ନହେଲେ ବହୁତ ପୁରା ନରମ ହେଇଯାଉଛି। ତା ସହିତ ମୁଁ ଏଠି ବିରିୟାନୀ ମସଲା ଆଉ ସୋୟାବିନ୍ ବି ଆଡ଼୍ କରିଦେଲି ଆଉ ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଲି। ତାପରେ ଏଠି ମୁଁ ଦହି ବି ଆଡ଼୍ କରିଦେଇଛି, ସେଇଟା ଦେଖିବାକୁ ମୁଁ ଭୁଲି ଯାଇଥିଲି। ଆଉ ତା ସହିତ ପନିର ଛାଣିକିନା କିଛିଟା ଆଡ଼୍ କରିଥିଲି। ତାପରେ ଏଠି ମୁଁ ଲେୟାର୍ ଦେବା ପାଇଁ ଷ୍ଟାର୍ଟ କଲି। ଲେୟାର୍ରେ ମୋର ଏଠି ଘିଅ ଫାଷ୍ଟ ଘିଅ, ତାପରେ ଚାଉଳ, ତାପରେ ତା ସହିତ ମୁଁ ଯେଉଁ ମାନେ ମିକ୍ସଟା କରିଛି ସେଇଟାକୁ ଆଡ଼୍ କଲି।
ପୁଣି ଆଉ ଥରେ ଚାଉଳ ଆଡ଼୍ କଲି। ବାସ୍, ତାପରେ ବିରିୟାନୀ ମସଲା ଆଉ ଟିକେ ସେଣ୍ଟ। ଆପଣମାନେ ଚାହିଁଲେ ଘିଅ ବି ଆଡ଼୍ କରିପାରିବେ। ତାପରେ ଏମିତି ଦେଇକିନା ମୁଁ ପ୍ରୋସେସ୍ରେ ବାସ୍ କରୁଛି। ତାପରେ ଲାଷ୍ଟକୁ ବି ଏମିତି ଆଉ ଥରେ ଏମିତି ଦେଖନ୍ତୁ, ମୁଁ ଘିଅ ବି ତା ମଝିରେ ମଝିରେ ପକାଉଛି। ବାସ୍, ମୋର ଲେୟାର୍ କମ୍ପ୍ଲିଟ୍ ହେଇଗଲା। ତା ଉପରଟାରେ ମୁଁ ପକାଇଥିଲି ଘିଅ ଆଉ ବିରିୟାନୀ ମସଲା, ତା ସହିତ ଫୁଡ଼୍ କଲର୍। ବାସ୍, ହେଇଗଲା। ତା ସହିତ ଏଠି ମୁଁ ମାନେ ଭାଜିକି ରଖିଥିବା ପିଆଜ ବାସ୍ ଆଡ଼୍ କରିଦେଲି। ଏଠି ଦମ୍ ଦେଇଦେଲି। ତ ରେଡ଼ି ହେଇଗଲା ଆମର ଭେଜ୍ ବିରିୟାନୀ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କାଇଁ କଳା ପ୍ଲେଟଟା ଦଉନୁ? ବିରିୟାନୀଟା ବାହାରେ ଯାଉଛନ୍ତି ତାଙ୍କୁ ଲାଗିବ।
ଆଣୁନ, ତମ ପ୍ଲେଟ୍ ଆଣ। ଏଥିରେ ମୁଁ ବାବାଙ୍କ ପାଇଁ ବାଢ଼ୁଛି। ଖା। ଯୋଉନ ବିରି।
ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ଟିକେ ରେଷ୍ଟ ନେଇକିନା ଆମେ ଉଠି ସାରିଲେଣି। ଏବେ ସନ୍ଧ୍ୟା 6ଟା ହେଇଗଲାଣି। ପିହୁ, ଆସେ, ଦୁଷ୍ଟ ହନି।
ଏବେ ଆମର ଡିନର୍ ପାଇଁ ଚାଲିଲାଣି ପ୍ରିପାରେସନ୍। ଡିନରରେ ଆଜି ଅଛି ଛୋଲେ ଭଟୁରେ ଆଉ ଏଠି ତ ମୋର ମସଲା ଚାଲିଛି ପ୍ରୋସେସିଂ। ସେପଟେ ଛୋଲେ ବସିଛି ଆଉ ପିହୁ ପାଇଁ ମ୍ୟାଗି, ପିହୁ ପାଇଁ ଇପି ଚାଲିଛି। ତ ଆଜି ଦିନମାନ କିଛି ଖାଇନି, ତା ଦେହ ଭଲ ନାହିଁ, ଯଦି ପାଟି ବି ତାକୁ ଭଲ ଲାଗୁନି। ତ ତା ପାଇଁ ଟିକେ ଆଜି ଇପି ବନେଇଦେବା, ତାକୁ ଦେଇଦେବା। ଆଉ ଛୋଲେ ମୋର ରେଡ଼ି। ଛୋଲେ ପୁରା ରେଡ଼ି ହେଇଗଲା ଆଉ ଛେନା କ୍ଷୀରି ବି ରେଡ଼ି, ସବୁ ରେଡ଼ି। ଜଲ୍ଦି ଆସେ। ତାର ଆଖିରେ ପଡୁଛି।
ନା, ସେ ଖାଉ ଖାଉ, ତା ଯାହା କରୁ।
କିଛି ଜାଣିବନି ସିଏ।
ଆରେ, କିଛି ହେଇନି, ଅବିକା ଜାଣିବନି କହିଲେ ସେ ମଣ୍ଡ ପୁରା
ପୁଣି କଣ?
ସେ କାଟିଦିଅ ସମସ୍ତଙ୍କୁ।
ଭଟୁରେ ଛଣା ହବ। ଆହୁରି ତେଲ ତାତି। ଗୋଲାଟା ମୁଁ ବଡ଼ କରୁଛି, ବେଶୀ ବଡ଼ ନୁହଁ ବେଶୀ। ଦେଖିବା, ଆଜି ମୁଁ ସୁଜି ଆଉ ମଇଦା, ଅଟା ତିନିଟା ମିଶିକି ଦେଖିବା କେମିତି ପୁରୀ ହେଉଛି।
ବଡ଼ ବଡ଼ କରିବ ଭଲ। ସେଇଥିରେ ଆଉ ଗୋଟେ କଣ ଦିଅ। ମୁଁ ମଗେଇନି ଆଜି ବା। ମୁଁ କହିଲି ଏତେ ଜିନିଷ ମଗେଇଲି, ଆଉ ମଗେଇନି। କୁଆଡ଼େ ଗଲା କେଜାଣି?
ହଁ, ରହ।